ରୋଗୀ ଚିକିତ୍ସାରେ ଅବହେଳା ନେଇ ସୋମବାର ବାଲିଆପାଳ ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଗ୍ରାମବାସୀ ଫାଟକରେ ତାଲା ପକାଇବା ସହ ରାସ୍ତାରେ ଟାୟାର ଜାଳି ବିରୋଧ ପ୍ରଦର୍ଶନ କରିଥିଲେ। ମିଳିଥିବା ସୂଚନା ଅନୁସାରେ, ଗତ ଗୁରୁବାର ଦିନ ପ୍ରତାପପୁର ଗାଁର ଯଦୁନାଥ ବେହେରାଙ୍କ ପୁଅ ଗୋବିନ୍ଦ ରଞ୍ଜନ ବେହେରା ପାରିବାରିକ କଳହରୁ ବିଷ ପିଇ ଦେଇଥିଲା। ତାଙ୍କୁ ପରିବାର ଲୋକେ ଦିନ 11ଟାରେ ସ୍ଥାନୀୟ ପ୍ରତାପପୁର ଡାକ୍ତରଖାନାକୁ ଆଣିଥିଲେ। ତେବେ ସେତେବେଳେ ଡାକ୍ତରଖାନାରେ ଡାକ୍ତର ଚିନ୍ମୟ ଜେନାଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ସେମାନେ ଗୋବିନ୍ଦ ରଞ୍ଜନଙ୍କ ଚିକିତ୍ସା କରିବା ପରିବର୍ତ୍ତେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ବାଲେଶ୍ୱର ରେଫର କରିଦେଇଥିଲେ। କିନ୍ତୁ ସେତେବେଳକୁ ଡେରି ହୋଇଯାଇଥିଲା। ବାଲେଶ୍ୱର ପହଞ୍ଚିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହୋଇପଡ଼ିଥିଲା। ତେବେ ସେଠାରୁ ତାଙ୍କୁ କଟକ ରେଫର କରାଯାଇଥିଲା। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଗୋବିନ୍ଦ ରଞ୍ଜନଙ୍କର ରବିବାର ମୃତ୍ୟୁ ହୋଇଯାଇଥିଲା। ତେବେ ମରଶରୀର ଗାଁରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ଶହ ଶହ ଗ୍ରାମବାସୀ ଏକତ୍ରିତ ହୋଇ ଡାକ୍ତରଖାନା ଗେଟ୍ରେ ତାଲା ପକାଇ ଦେଇଥିଲେ।
ନାମ କହିଲେ?
ଗୋବିନ୍ଦ ରଞ୍ଜନ ବେହେରା।
କ'ଣ ପାଇଁ ବାଲିଆ ଆମର ପ୍ରତାପପୁର ସିଏସ୍ସିରେ ତୁମୁଳକାଣ୍ଡ ଘଟିବା ପାଇଁ କ'ଣ?
ତୁମୁଳକାଣ୍ଡ ମାନେ ସାର୍, ଆମ ସାନ ଭାଇ ପଏଜନ୍ ଖାଇଥିଲେ ହସ୍ପିଟାଲ ପାଖରୁ। ଆମ ଘର ହେଉଛି ମାତ୍ର ଗୋଟେ ଦୁଇ ଚେନ୍। ଆମେ ସାଙ୍ଗେ ସାଙ୍ଗେ ପେସେଣ୍ଟ ନେଇ ଆସିଲେ। ଷ୍ଟାଫ୍ ଥିଲେ, ଡକ୍ଟର ଥିଲେ। ଡକ୍ଟରଙ୍କୁ କହିଲେ, ସାର୍, ଆମ ପେସେଣ୍ଟକୁ ୱାଶ୍ କରିଦେବୁ, ୱାଶ୍ କଲା ପରେ ଆମେ ଅନ୍ୟତ୍ର ରେଫର କରିବୁ। ସେ ସାର୍ କହିଲେ, ଏଠି ୱାଶ୍ ହେଇପାରିବ। ତାପରେ ଆମେ କହିଲେ, ସାର୍ ଟିକେ, ଆମେ କହିଲେ ଆମର ପାଇପ୍ ନାହିଁ। ଆମେ କହିଲେ ପାଇପ୍ ପ୍ରାଇଭେଟରୁ ଆମେ ଦେବା। ନା, ଆମେ ଏତେ ରିସ୍କ ନେବାନି, ତୁମେ ରେଫର କରିଦେଉ, ତୁମେ ବାଲେଶ୍ୱର ପଳାଅ। ମୁଁ ସାର୍, ବାଲେଶ୍ୱର ଯଦି ନ କରିକି ଆମେ ଇଡ଼ିପୁର କରୁ, ଇଡ଼ିପୁର ଆମେ ସେଠି ୱାଶ୍ କରିଦେଇକି ଆମେ ବାଲେଶ୍ୱର ରେଫର କରି ନେଇ ପଳେଇଯିବା। ତାପରେ ସାର୍କୁ ପଚାରିଲେ ଆମେ, ସେ କହିଲେ ଠିକ୍ ଅଛି, ମୁଁ ବାଲେଶ୍ୱର ରେଫର କରିଛି ଆଉ ତୁମେ ଇଡ଼ିପୁର ୱାଶ୍ କରିପାରିବ। ତାପରେ ଆମେ ସେଟା ଆମେ କହିଲେ, ଇଏ ବାବୁ, ଆମର ଏଇଠି
କ'ଣ ଘଟଣା କ'ଣ ଘଟିଲା? ଘଟଣା କ'ଣ ଘଟିଲା?
ହଁ, ଘଟଣା ମାନେ ଏଇଭଳିଆ, ପ୍ରାଇମେରୀ ଚିକିତ୍ସା ନ ହେଇକି ଡକ୍ଟର ରେଫର କରିଥିଲେ ବାଲେଶ୍ୱରକୁ।
ତାପରେ?
ବାଲେଶ୍ୱରକୁ ଆମ୍ବୁଲାନ୍ସ ବାଲା ଗଲେ, ଆମେ କହିଲେ ଇଡ଼ିପୁର ଆମେ ଟିକେ ୱାଶ୍ କରିବା, ୱାଶ୍ କରିକି ଆମେ ନେଇଯିବା। ତାପରେ
ଆପଣ ଅଭିଯୋଗ କ'ଣ ଆଣୁଛନ୍ତି? ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଇଛି ବୋଲି?
ମୃତ୍ୟୁ ଆମର ଯେହେତୁ ଆମ ଘର ହେଉଛି, ହଁ।
ଦାବି କ'ଣ ରଖେ?
ଦାବି ଆମେ କରୁଛି, ଆମେ ଏଠି ପ୍ରାଇମେରୀ ଟ୍ରିଟମେଣ୍ଟ ନ ହୋଇକି କାହିଁକି ଛଡ଼ା ହେଉଛି? ଜିନିଷ ରହିକି କ'ଣ ପାଇଁ ୱାଶ୍ କରାଯାଉଛି? ଯେଉଁ ଷ୍ଟାଫ୍ ରହୁଛନ୍ତି ସେମାନେ କୌଣସି କାମ କରନ୍ତି, ଖାଲି ଅଫିସର କରୁଛନ୍ତି, ଚେୟାର ବସୁଛନ୍ତି, ଇଏ କରୁଛନ୍ତି। ମାନେ ବିସ୍କେଟ କୌଣସି ଦିନ ମାନେ ୱାଶ୍ କରୁନାହାନ୍ତି।
ସେମାନଙ୍କ କହିବା ଅନୁସାରେ, ଡାକ୍ତରଖାନାରେ ଗୋବିନ୍ଦଙ୍କ ପେଟ ସଫା କରାଯାଇ ବିଷ କଢ଼ାଯାଇଥିଲେ ସେ ହୁଏତ ବଞ୍ଚି ଯାଇଥାନ୍ତେ। କିନ୍ତୁ ପେଟ ସଫା କରାଯାଇଥିବା ଲେଖି ବାଲେଶ୍ୱର ପଠାଯାଇଥିବା ପରିବାର ବର୍ଗ ଅଭିଯୋଗ କରିଥିଲେ। ତେବେ ଡାକ୍ତରଖାନାରେ 223 ଜଣ ସ୍ୱାସ୍ଥ୍ୟ କର୍ମଚାରୀ, ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ କୋଭିଡ ଟିକା ଦେବାର କାର୍ଯ୍ୟକ୍ରମ ରହିଥିଲା। 200 ଜଣ କର୍ମଚାରୀ ଟିକା ନେବା ପାଇଁ ଡାକ୍ତରଖାନା ଭିତରକୁ ଯାଇଥିବା ବେଳେ ଆଉ 23 ଜଣ ଗଣ୍ଡଗୋଳ ଦେଖି ଫେରିଯାଇଥିଲେ। ଖବର ପାଇ ବାଲିଆପାଳ ଥାନା ଆଇଆଇସି, ଜାମକୁଣ୍ଡା ଫାଣ୍ଡି ଅଧିକାରୀ ଶାରଦା ପ୍ରସାଦ ମୁଦୁଲି, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଦୟାନିଧି ନାୟକ, ସ୍ୱାସ୍ଥ୍ୟ ସୁପରଭାଇଜର ରମାନାଥ କର, ବିଜେଡି ନେତା ତଥା ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ଅଜୟ ପାତ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ।
କାହିଁକି ରାସ୍ତାରୋକ କରୁଛନ୍ତି ଏବଂ ହସ୍ପିଟାଲ ଆଗରେ ବିକ୍ଷୋଭ କରୁଛନ୍ତି?
ସାର୍, ଗୁରୁବାର ଦିନ 12:30 ବେଳେ ଆମେ ଆସିଥିଲେ ଏଠି। ଗୋଟେ ଆମ ଭାଇ ଗୋଟେ ଖାଇଦେଲେ ବିଷ। ଆମେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆମେ ଘିନିଲେ ହସ୍ପିଟାଲ। ହସ୍ପିଟାଲକୁ ଆଣିଲା ପରେ ସେମାନେ ତାକୁ ଆମକୁ ଗୋଟେ ବାଲ୍ଟି ଆଉ ପଟାସ ପାଣି ଆଉ କିଛି ମଗ୍ ଏତିକ ଦେଲେ। କହିଲେ ତୁମେ ପିଅ। ଆମେ କହିଲେ ତୁମେ ୱାଶ୍ କର। ନା, ଆମର ଏଠି ଗଭର୍ଣ୍ଣମେଣ୍ଟ ଇଏର ଆଉ ସିଷ୍ଟମ୍ କିଛି ନାହିଁ, ୱାଶ୍ ସିଷ୍ଟମ୍ କିଛି ନାହିଁ। ଆମେ କହିଲେ ଯାହା ନା ଆଗରୁ ଯଦି ୱାଶ୍ ନ ହେବ ତାହେଲେ ପଏଜନ୍ ଇଏ ହେଇଯିବ। ତେଣୁ ତାପରେ ସେମାନେ କହିଲେ ଆମର ପାଇପ୍ ବି ନାହିଁ। ଆମେ କହିଲେ ତାହେଲେ ପାଇପ୍ ଆମେ ସାଙ୍ଗେ ସାଙ୍ଗେ ଆଣିଦେଉଛେ। କହିଲେ ଆମେ ଏତେ ରେଷ୍ଟ୍ରିକ୍ସନ୍ ନେଇପାରିବା ନାହିଁ। ମାନେ ଆମେ କହିଲେ କିସ?
କିଏ ସାର୍ କହିଲେ?
ସେଇ ଇଏ ମାନେ ଆମର ଯେ NGO ସଂସ୍ଥାରେ ଯେଉଁ ଅଛନ୍ତି ସେଇମାନେ ସାର୍ ମାନେ ସବୁ ଟେବୁଲ୍ ଏଠି ବୁଲନ୍ତି, ଯିଏ ଯାହା ଚେୟାରରେ ବସନ୍ତି, ଯିଏ ଯାହା ଇଏ କରନ୍ତି। ସେମାନେ ଉଞ୍ଚା ଅଫିସର ହେଇଛନ୍ତି, NGO ସଂସ୍ଥା ବାଲା ସବୁ ଅଫିସର ଏଠି। ତେଣୁ ସେମାନେ କିଛି କଲେ, ମଗ ଆଉ ଇଏ କଲେ, କହିଲେ ତମେ ପାଣି ପିଆଅ। ଆମେ ପାଣି ପିଇଲେ। ତାପରେ ଯେତେବେଳେ ମୁଁ ଆସି କହିଲି
ଅଭିଯୋଗ କ'ଣ ଆଣୁଛନ୍ତି? ଅଭିଯୋଗ କ'ଣ ଆଣୁଛନ୍ତି?
ସାର୍, ଏଠି ପ୍ରାଇମେରୀ ଟ୍ରିଟମେଣ୍ଟ କିଛି ନାହିଁ। ଗୋଟେ ମେଡ଼ିସିନ ଦେଲେନି, ଗୋଟେ ଇଞ୍ଜେକ୍ସନ୍ ଦେଲେନି, ଗୋଟେ ସାଲାଇନ୍ ଦେଲେନି, କିଛି ସାର୍ ଦେଲେନି। ଯାହାଫଳରେ ଆମ ନିରୀହ ଛୁଆଟା ମରିଗଲା। ତା ଦୁଇଟା କୋଟି କୋଟିଆ ଛୁଆ ସାର୍ ଭାସିଗଲେ, ତା ସ୍ତ୍ରୀ ବି ଭାସିଗଲା। ତେଣୁ ସେଟା ମୋର ଅଭିଯୋଗ ହେଉଛି, ଇଏ ପୁରୁଣା ଷ୍ଟାଫ୍ ଚେଞ୍ଜ ହଉ, ନୂଆ ଷ୍ଟାଫ୍ ଆସନ୍ତୁ।
ଏବେ ଦାବି, ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ହେଉଛି ତା ଛୁଆ ପୁଆ ଭାସିଲେ ତାଙ୍କ ପାଇଁ କିଛି ଇଏ ନ କରିକି ତା ସ୍ତ୍ରୀକି କିଛି ଏଠି ଗୋଟେ ବରଂ ଇଏ କରାଯାଉ, ତା ଛୁଆ ପାଇଁ, ତା ସ୍ତ୍ରୀ ପାଇଁ ଗୋଟେ ଏନଗେଜ୍ କିଛି କରାଯାଉ।
ଇଏ ଷ୍ଟାଫ୍ ସବୁ ଚେଞ୍ଜ ହେଇକି ଡାକ୍ତର ଛଡ଼ା ଆଉ ସବୁ ଚେଞ୍ଜ ହେଇଗଲା।
ତ ଅଭିଯୋଗ ଆପଣ ଆଣୁଛନ୍ତି ଯେ ଚିକିତ୍ସା ଅବହେଳାରୁ ମୃତ୍ୟୁ?
ହଁ, ପୁରା ଚିକିତ୍ସା ଅବହେଳା ପୁରା ଏଠି ମୃତ୍ୟୁ ତା ପାଇଁ ଏଇ ହସ୍ପିଟାଲ ଦାୟୀ, କେବଳ ପ୍ରତାପପୁର ହସ୍ପିଟାଲ ଦାୟୀ ସେ ଛୁଆ ପାଇଁ। ହସ୍ପିଟାଲ ଓଳି ପଛ ଛୁଆ ଯଦି ମରିଗଲେ, ତାହେଲେ ଅଲଗା ଲୋକ କିସ କରିବେ ଏଠି? ସବୁ ଏଇଠି ଆତ୍ମହତ୍ୟା କରିବେ ଏଠି ସବୁ।
ଡାକ୍ତରଖାନା ଇନଚାର୍ଜ 15 ଦିନ ପାଇଁ ଟ୍ରେନିଂ ଯାଇଥିବାରୁ ସେ ଆସିଲେ ଡାକ୍ତରଖାନାର ଅବ୍ୟବସ୍ଥାକୁ ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଏହି ଡାକ୍ତରଖାନାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଥିଲେ ସୁଦ୍ଧା ଏଠାରେ ଡାକ୍ତର ଓ କର୍ମଚାରୀମାନେ ମନମୁଖୀ ଭାବେ ଡାକ୍ତରଖାନାକୁ ଆସିଥାନ୍ତି। ଭାରପ୍ରାପ୍ତ ଚିକିତ୍ସାଧିକାରୀ ବେଣୁଧର ହୁଇ 3 ଦିନ ପାଇଁ ଗୋଟିଏ ଓଳି ଏହି ଡାକ୍ତରଖାନାକୁ ଆସୁଥିବା ବେଳେ ଅନ୍ୟ 3 ଦିନ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ୟୁଟି କରିଥାନ୍ତି। ସେହିପରି 2 ଜଣ ଏମବିବିଏସ୍ ଡାକ୍ତର ଓ ଜଣେ ଦାନ୍ତ ଡାକ୍ତର ଥିଲେ, ସେମାନେ ମନମୁଖୀ ଭାବେ ଡାକ୍ତରଖାନାକୁ ଆସନ୍ତି। ଫାର୍ମାସିଷ୍ଟ ଅନ୍ୟ ଡାକ୍ତରଖାନାରେ ଡେପୁଟେସନରେ ଡ୍ୟୁଟି କରୁଛନ୍ତି। ଅପରାହ୍ନରେ ନର୍ସମାନେ ଜରୁରୀକାଳୀନ ଚିକିତ୍ସା କଥା ବୁଝନ୍ତି। ରବିବାର ଡାକ୍ତରଖାନାକୁ କେହି ଆସିନଥାନ୍ତି। ଏ ଡାକ୍ତରଖାନା ଉପରେ ଦକ୍ଷିଣ ବାଲିଆପାଳର 11ଟି ପଞ୍ଚାୟତର ଲକ୍ଷାଧିକ ଲୋକେ ନିର୍ଭର କରନ୍ତି। ଏଭଳି ଅବ୍ୟବସ୍ଥା ଯୋଗୁଁ ଏଠାରେ ଠିକ୍ ଭାବେ ରୋଗୀ ଚିକିତ୍ସା ହୋଇପାରୁନାହିଁ। ଡାକ୍ତର ପଦବୀ ପୂରଣ ପାଇଁ ବାରମ୍ବାର ଦାବି ହେଉଥିଲେ ସୁଦ୍ଧା କିଛି ପ୍ରତିକାର ହେଉନାହିଁ। ତେବେ ଆଜିର ଏହି ଘଟଣା ଡାକ୍ତରଖାନାର ଅବ୍ୟବସ୍ଥାକୁ ପଦାରେ ପକାଇଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।